କାଲି ହେଉଛି ସାବିତ୍ରୀ ବ୍ରତ। ଖରା ବହୁତ ହେଉଛି, ସେଥିପାଇଁ ମୁଁ ଡ୍ୟୁଟିରୁ ଆସି ଖାଇକି ଟିକେ ରେଷ୍ଟ ନେଲା ପରେ ଆମେମାନେ ବାହାରିଛୁ ଗାଁକୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁକୁ ଯିବାର ରାସ୍ତା। ଗାଁକୁ ଯିବା କଥା ଶୁଣିଲେ ଟିକେ ଖୁସି ଲାଗେନି? କାହିଁକି ନା ଗାଁରେ ଯେଉଁ ଚାର୍ମ ଥାଏ, ସେଇଟା ଟାଉନରେ କେବେ ବି ମିଳେନି। ମୋତେ ତ ସବୁବେଳେ ଗାଁ ବହୁତ ହିଁ ପସନ୍ଦ ଥାଏ। ଗାଁକୁ ଯିବା କଥା ଶୁଣିଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଗଛ ଆଉ କେତେ ବଢ଼ିଆ ଥଣ୍ଡା ଥଣ୍ଡା ପବନ। ତିନି ମମି ପୁରା ଲାଇନ୍ ହେଇକି ଖାଇବା ଧରିକି ଆସିଲେଣି। ବିଭିନ୍ନ ପ୍ରକାର ଖାଇବା ଆଜି ବନେଇଛନ୍ତି। କ'ଣ ପାଇଁ କହିଲେ, ତାଙ୍କ ସମୁଦି ଆସିଛନ୍ତି, ତାଙ୍କର ଗୋଟେ ବୋଲି ଗେହ୍ଲା ବୋହୂର ସାବିତ୍ରୀ ଭାର ଆଣିକି ଆସିଛନ୍ତି। ଡାଇନିଂ ଉପରେ ସଜେଇଲେଣି, ଏବେ ବାପା ଖାଇବେ।
ପୁଅ କାନ୍ଦୁନଥିଲା ଆଇଲା ବେଳେ?
କହନା କହନା, ତୁ ସେ ତାକୁ ଆମେ ସେ ଶୋଇଥିଲା, ତାକୁ ଛାଡ଼ିକି ଆସିବାଟା ଏତେ କଷ୍ଟ ହଉଛି।
ଯେତେ ଭେରାଇଟି ଖାଇବା ହେଇଥିଲେ ବି ଆପଣମାନେ ଜାଣିଛନ୍ତି ତ, ମୋର ସବୁବେଳେ ଫେଭରାଇଟ୍ ହେଉଛି ଦେଶୀ ଖାଇବା, ପଖାଳ। ଖାଇବା ପିଇବା ସରିଲା ପରେ ବାପା ତ ପଳେଇଛନ୍ତି। ଆଉ ଏବେ ଆମ ଘରର ଲେଡ଼ି ମୁରବୀ, ମାନେ ମୋର ମଝିଆ ଶାଶୁ, ସବୁ ଆସି ଖୋଲିକି ଏବେ ଆରମ୍ଭ କରିଛନ୍ତି, ଖୋଲିକି ଦେଖୁଛନ୍ତି କି ତାଙ୍କ ସ୍ନେହର ସମୁଦୁଣୀ ତାଙ୍କ ବୋହୂ ପାଇଁ ସାବିତ୍ରୀ ଭାରରେ କ'ଣ କ'ଣ ସବୁ ଦେଇଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ପରିବା ଆଉ ଆସିଛି ଆମ ଘରୁ, ଆମ୍ବ, ପଣସ, ଲଡ଼ୁ, ମିଠା, କଦଳୀ, କାନ୍ଦି ଆଉ ଉଖୁଡ଼ା ଆସିଛି, ତାଳ, ନଡ଼ିଆ। ଆମେ ତ ଭଲସେ ସବୁ ଦେଖିନୁ, ଯାହା ଦେଖାଯାଉଛି ମୁଁ ସେଥିରୁ ଦେଖୁଛି। କଖାରୁ ଆସିଛି ଗୋଟେ ବଡ଼ଟେ, ଆଉ ଲିଚି କୋଳି ଆସିଛି, ଅଙ୍ଗୁର ଆସିଛି। ଏ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଲଡ଼ୁ। ଆଉ ଏଇଠି ଛେନା, ମିଠା ଏଇସବୁ ଆସିଛି, କାହିଁକିନା ସବୁ ଗାଁରେ ବଣ୍ଟା ହେବ ଆଉ ପଡ଼ିଶା ଘରେ ସବୁ ଘରର ସାଇଡ଼୍ ଘର ଯାହା ସବୁ ଅଛି ସମସ୍ତଙ୍କୁ ଦିଆଯିବ।
କଦଳୀ
ଇଏ ହେଉଛନ୍ତି ମୋର ସାନ ଶାଶୁ, ମାନେ ମୋର ସାନ ମା। ଆଉ ଦେଖନ୍ତୁ, ସେପଟେ ତ ମଝିଆ ମା ସବୁ ପରିବାପତ୍ର ଆଉ ମିଠା ରଖାରଖି କରୁଛନ୍ତି। ସାନ ମା ଏପଟେ ଦେଖୁଛନ୍ତି ଆମ ଘରୁ କ'ଣ ସବୁ ଶାଢ଼ୀ ଫାଢ଼ୀ ଆସିଛି। ତାଙ୍କର ଟିକେ ଶାଢ଼ୀରେ ବେଶୀ ଇଣ୍ଟରେଷ୍ଟ। ଦେଖନ୍ତୁ, ଇଏ ଅରେଞ୍ଜ କଲର୍ର ନୂଆ ଆସିଛି ମାର୍କେଟକୁ ପଟୋଲା ଶାଢ଼ୀ, ସେଇଟା ଆସିଛି ମୋର ସାବିତ୍ରୀରେ। ଆଉ ତାର ସାଇଡ଼୍ରେ ଯେଉଁ ମେହେନ୍ଦି କଲର୍ର ଶାଢ଼ୀଟା ଅଛି, ସେଇଟା ମୋର ରଜ ପାଇଁ ଆସିଛି। ଆଉ ମା ଗୋଟି ଗୋଟିକି ସବୁ ବାହାର କରୁଛନ୍ତି କସ୍ମେଟିକ୍ ଜିନିଷ, ମୋତେ ଦେଖାଉଛନ୍ତି କ'ଣ କ'ଣ ତୋ ମା, ମାନେ ମୋ ମା ମୋ ଭାଉଜ କ'ଣ କ'ଣ ସବୁ ଦେଇଛନ୍ତି। ଏ ଅଳତା, ନେଲ୍ ପଲିସ୍, ପାଉଡ଼ର, ଟିକିଲି ଯାହା ସବୁ ଆସେ ଦେଇଛନ୍ତି। ତା ସାଙ୍ଗରେ ଚୁଡ଼ି ବି ମ୍ୟାଚ୍ କରିକି ଦେଇଛନ୍ତି ମୋ ମା ଆଉ ମୋ ଭାଉଜ। ଦେଖନ୍ତୁ, ଏଇଠି ଦୁଇଟା ଶାଢ଼ୀ ପାଇଁ ଦୁଇ ପ୍ରକାରର ମ୍ୟାଚ୍ କରିକି ଚୁଡ଼ି ଦେଇଛନ୍ତି। ଆଉ ସବୁଠୁ ଖୁସିର ଜିନିଷ ହେଉଛି, ମୋ ମା ତାର ତିନି ସମୁଦିଣୀଙ୍କ ପାଇଁ ଚୁଡ଼ି ପଠେଇଛି। ତ ସେଇଟାକୁ ଦେଖିକି ବି ମୋର ତିନି ମା ବହୁତ ଖୁସି, ତାଙ୍କ ସମୁଦୁଣୀ ସ୍ନେହରେ ତାଙ୍କ ପାଇଁ ଚୁଡ଼ି ଆଉ ଶଙ୍ଖା ବ୍ରତ ଦେଇଛି ବୋଲି। ଦେଖନ୍ତୁ, ଆଉ କାଲି ଏସବୁ ଆମେ ରେଡ଼ି କରୁଛୁ, କାଲି ସାବିତ୍ରୀ ବ୍ରତ ଆମର ହେବ। ଆସନ୍ତୁ ଦେଖିବେ ଆଜି ଡିନରରେ ଆମର ମା ମାନେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ବୁଟର ଡାଲମା ହେଇଛି। ଆଉ ତାପରେ ଏଇଠି ହେଇଛି ସବୁଠୁ ଫେଭରେଟ୍ ଜିନିଷ ପନିର ଆଉ ଛୋଲେ ପନିର ଏଇଟା ହେଇଛି। ଆଉ ଏଇଠି ଦେଖନ୍ତୁ, ଏତେ ସାରା ପୁରୀ, ଏତେ ସାରା ପୁରୀ ଆମର। ଆଉ ଏଇଠି ମାଉଥ୍ ୱାଟରିଂ ଷ୍ଟିମ୍ସ ବି ଅଛି। ଆଜି ସମୁଦି ଆସିଥିଲେ ତ ସେଥିପାଇଁ ଏତେ ସାରା ସ୍ପେଶାଲ ସମୁଦୁଣୀ ମାନେ ବନେଇଛନ୍ତି ଡିନର ପାଇଁ। ସମୁଦି ଅଲରେଡ଼ି ଖାଇକି ଯାଇସାରିଲେଣି, ଆଉ ଆମେମାନେ ସମସ୍ତେ ଏବେ ଡିନର କରିବୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆମ ତରଫରୁ। ଏଇଠି ମୋ ସାନ ମାଆଙ୍କ ମୁଣ୍ଡରେ ଫୁଲ, ଧଳା ଫୁଲ ଲଗେଇ ଦେଉଛି, ଧଳା ଫୁଲ ଶୁଭ ହେଇଥାଏ। ତାପରେ ମଝିଆ ମାଆଙ୍କ ମୁଣ୍ଡରେ ବି ଏଇଠି ଲଗେଇ ଦେଉଛି। ୟା ଭିତରେ ଆମ ବଡ଼ ମା ତାଙ୍କ ନିଜେ ନିଜେ ଲଗେଇ ସାରିଲେଣି, ଅପେକ୍ଷା କରିପାରିଲେନି ଆଉ। ଦେଖନ୍ତୁ, ଏଇଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି ପୁରା ମା ମାନେ। ଦେଖନ୍ତୁ, ମୋର ହେଉଛି ଆଜି ବ୍ରତ, ମୁଁ ପୁରା ସକାଳୁ ପାଣି ବି ପିଇନି, ଉପାସ। କିନ୍ତୁ ଇଏ ଏଠି ବସିକି ମୋର ଫେଭରେଟ୍ ଜିନିଷ ପଖାଳ ଖାଇଲେଣି ମୋ ଆଖି ଆଗରେ ବସିକି।
ଖାଇପାରିବ ନା ମିଛରେ ଝଗଡ଼ିବ?
ତମେ ତ ଏମିତି କେହି ପଖାଳ ଖାଇବାର ମୁଁ ଦେଖିପାରିନି ନର୍ମାଲ ଡେଜ୍ରେ। ଆଜି ମୁଁ ଖାଇବିନି ବୋଲି ମୋ ଆଖି ଆଗରେ ବସିକି ଏତେ ଏତେ ବଡ଼ ଗୁଣ୍ଡା କରି କରି ଖାଇବ ନୁହେଁ?
ବାହାଘରିଆ କ୍ୟାମେରା ଦେଖିଛୁ?
ବାହାଘରିଆ କ୍ୟାମେରା ନା।
ଲୋକ ପ୍ଲେଟ୍ ରଖେ କି ନା, ଲୋକ ପାଟିକି ନେଲା, ମୁହଁ ନେଇ ପକେଇଲା, ତୁ ହେଲୁ ଠିକ୍।
ହଁ, ମୁଁ ବା କ୍ୟାମେରାମ୍ୟାନ୍। ତମେ ଆକୁଳିଆ ଆଜି ମୋ ଖାଦ୍ୟ ଖାଉଛ, ପଖାଳ।
ତୁ ତ ପଶି ସାରିଲୁଣି ସେ ଖାଦ୍ୟରେ, ତାଙ୍କ ଅବସ୍ଥାରେ ଅଛି।
ମା ଦେଖିଲେ କେମିତି କହୁଛନ୍ତି। 4ଟା ରାତିରେ ଉଠିଲିଣି ମୁଁ, ତମେ ଉଠିବ 8ଟା ବେଳେ।
10ଟା।
କଂସାଏ ପଖାଳ ଧରି। ଯାହା ହଉ, ବିରଳ ଖାଦ୍ୟ ଆଜି ତମକୁ ଦେଖିବାକୁ ମିଳିଲା। କିନ୍ତୁ ତମେ ଆଜି ଗାଁରେ ରହିଲେ ପୁରା ଠିକ୍ ହେଇଯିବ। ଇଟିଲି ତରକାରୀ ଦହିବରା ତ ମିଳିବନି, ଏଇଠି ରହି ପଖାଳ ଖାଇବ।
ଏଇଠି ଆମର ଭୋଗ ରେଡ଼ି ହେଇକି ଅଛି ସାବିତ୍ରୀ ଓଷା ପାଇଁ। ଦେଖନ୍ତୁ, ମା ଆମର ରଖିଛନ୍ତି ସବୁ ସଜାଡ଼ିକି ଏଇଠି ଭୋଗ। ନନା ଆସିଗଲେଣି, ଲେଟ୍ ହେଲାଣି, ଆମେ ଯାଉଛୁ ରେଡ଼ି ହବୁ, ଯିବୁ ଓଷା କରିବୁ। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି। ଆମର ଓଷା ଷ୍ଟାର୍ଟ ହେଲାଣି, ନନା ବି ଆସିଗଲେଣି। ଆମ ଭାଗବତ ଘରେ ଆମେ ସମସ୍ତେ ଏକାଠି ହେଇଛୁ ଓଷା କରିବା ପାଇଁ। ଆଉ ଏଇଟା ମୋର ହେଉଛି ଫାର୍ଷ୍ଟ, ଆର ବର୍ଷ ବି କରିଥିଲି, ବଟ୍ ଏଇଟା ମୋର ଫାର୍ଷ୍ଟ ଭାଗବତ ଘରକୁ ଆସିବା। ଆଉ ମା ମାନେ ମୋତେ ସାବିତ୍ରୀ ବହି ଧରେଇ ଦେଇଛନ୍ତି ପଢ଼ିବା ପାଇଁ, ଆଉ କହୁଛନ୍ତି ବଡ଼ ପାଟିରେ ଭଲସେ ପଢ଼, ସମସ୍ତେ ଶୁଣିବେ। ଆଉ ଦେଖନ୍ତୁ, ଆମେ ସମସ୍ତେ ଏଇଠି ଓଷା କରିକି ବସିଛୁ, ସମସ୍ତେ ନିଜ ନିଜର ଭୋଗ ଆଣିଛୁ ସମସ୍ତେ। କେତେ ଖୁସି ଲାଗୁଛି ଆଜି। ଗାଁରେ ଓଷା କରିବାଟା ସତରେ ଭଲ ଲାଗେ। ଆମର ଓଷା ସରିଯାଇଛି ଆଉ ଆମେ ଏବେ ଘରକୁ ଫେରିଲୁ। ଦେଖନ୍ତୁ ମୋ ମା ମାନଙ୍କୁ କେତେ ଖୁସି। ଆମର ଓଷା ସରିଲା ପରେ ଆମେ ଘରକୁ ଆସିଲୁଣି। ସାନ ମା ସବୁ ଶାଢ଼ୀ ଧରିଛନ୍ତି, ଓଷାରେ ଥିବା ଶାଢ଼ୀ, ଆଉ ମା ମଝିଆ ମା ଧରିଛନ୍ତି ଏଠି ଭୋଗ। ବଡ଼ ମାଙ୍କୁ ଡାକୁଛନ୍ତି, କାହିଁକିନା ଆମେ ଏଠି ଫଟୋ ଉଠାଉଛୁ। ଏଠି ଶେଷରେ ବ୍ରାହ୍ମଣ ବିଦାକ୍ଷୀ ଦିଆହେଉଛି। ମା ମାନେ ଆଉ ମୁଁ ଆମେ ବାହାରିଛୁ ଏବେ ସାହି ପଡ଼ିଶା ଯାଇକି ସମସ୍ତଙ୍କୁ ପ୍ରଣାମ କରିବୁ, ସମସ୍ତଙ୍କଠୁ ଆଶୀର୍ବାଦ ନେବୁ ଆଉ ଆମର ବ୍ରତ ଭଙ୍ଗ କରିବୁ ପାଣି ପିଇକି। ତେବେ ଆମର ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।